भगवान ने कहा है कि तीर्थ केवल वह नहीं होता कि जहां नदी का तट हो और कोई मंदिर बना हो। तीर्थ वहां होता है जहां अच्छे विचारों का संचरण होता हो, जहां पर शुद्ध सात्विक भाव से, सदाचार के भाव से, समाज की सेवा परमार्थ के भाव से की जाने का विचार फैलता हो, वह प्रत्येक स्थान तीर्थ स्थान बन जाता है। स्ट्रक्चर से नहीं बनता तीर्थ स्थान, वहां उत्पन्न भावनाओं से बन। वह उपनिषदों के काल से, वेदों के काल से भारतीय समाज के जीवन का उद्देश्य निर्धारित करते हैं। सदैव, परंतु उनसे यह एक कहा गया विमान गुजरा तो उनको स्पर्श करती हुई जो पवन थी वह जब, हे राजा, कुछ क्षण और रुक जाओ।
ଶ୍ରୀନିବାସ ଜୀଙ୍କର ଯେଉଁ କଥା ଆଜି ଆଲୋଚନା ହେଇଛି, ତାଙ୍କ ଟ୍ରଷ୍ଟ ତରଫରୁ ଯେଉଁ ଆଜି ତାଙ୍କର ଆତ୍ମାର ଶ୍ରଦ୍ଧାଞ୍ଜଳି ପାଇଁ ଯେଉଁ ଏଇଠି ଗୋଟେ ଆଲୋଚନା ଚକ୍ର ଚାଲିଛି ଏବଂ ମୁଁ ଏଥିରେ ଅତ୍ୟନ୍ତ ଆନନ୍ଦିତ ଯେ ଟ୍ରଷ୍ଟ ଜରିଆରେ ଏବଂ ସେହି ଟ୍ରଷ୍ଟରେ ହେଲ୍ଥର ଲୋକଙ୍କୁ ସାହାଯ୍ୟ କରିବା, ଅନପ୍ରିଭିଲେଜ ଲୋକଙ୍କୁ ସବୁ ସାହାଯ୍ୟ କରିବା ଏବଂ ଯେଉଁମାନେ ସମାଜର ତଳ ସ୍ତରରେ ରହିଛନ୍ତି ତାଙ୍କର ସମସ୍ତ ଏଡୁକେସନରେ ମଧ୍ୟ ସାହାଯ୍ୟ କରିବା, ଏ ହେଉଛି ଗୋଟେ ଅତି ଉତ୍ତମ କାମ। ମୋର ବିଶ୍ୱାସ, service to people is service to the God. ତେଣୁ ମୁଁ ଏ ପରିବାରର ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ଗୋଟିଏ କଥା କହିବି, ଏ ଟ୍ରଷ୍ଟ ଜରିଆରେ ଯେଉଁଠି ଲୋକଙ୍କର ସେବା ପାଇଁ ଯାହା ଦରକାର ପଡ଼ିବ, ଏଜ୍ ହେଲ୍ଥ ମିନିଷ୍ଟର ନିଶ୍ଚିତ ଭାବରେ ତାଙ୍କୁ ମୋର ସହଯୋଗ ରହିବ। ମୋର ଦୃଢ଼ ଆଶା, ଏହି ଟ୍ରଷ୍ଟ ଦିନେ ସାରା ଓଡ଼ିଶାରେ ଲୋକଙ୍କର ସେବାରେ ନିୟୋଜିତ ହେବ, ଲୋକେ ଏଥିରୁ ସୁବିଧା ପାଇପାରିବେ। ଏବଂ ଆପଣମାନେ ଜାଣିଛନ୍ତି, ମୁଁ ମଧ୍ୟ ଆମର ପିତାମାତାଙ୍କ ନାଁରେ ଗୋଟେ ଟ୍ରଷ୍ଟ କରିଛି, ନରସିଂହ ବିଷ୍ଣୁପ୍ରିୟା ଟ୍ରଷ୍ଟ। ଏବଂ ଯେଉଁଠି ମୁଁ ଦେଖେ ଲୋକଙ୍କର ସାହାଯ୍ୟ ପାଇଁ ଯେଉଁ ଟ୍ରଷ୍ଟ କାମ କରେ, ମୋତେ ବହୁତ ଖୁସି ଲାଗେ। ଏବଂ ଆଜି I am personally thankful to their people. ମୁଇଁ ଆପଣଙ୍କୁ ଗୋଟେ କଥା କହିଦେମି, ଆପଣ ଜାଣିଛନ୍, with the leadership of Naveen Patnaik ମୋର ଡିପାର୍ଟମେଣ୍ଟ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ, ସମସ୍ତ ବ୍ୟବସ୍ଥା କରିଛୁ। ଖାଲି ଆପଣ କୋଭିଡ ଲାଗି ନାହିଁ, ଆପଣ ଜାଣିଥିବେ କିଛି ଦିନ ତଳେ ମଙ୍କି ପକ୍ସର ମଧ୍ୟ ମୁଁ ଗୋଟେ ବୈଠକ ନେଇଥିଲି। ସେଥିରେ ଏବେ ମୁଁ ଗୋଟେ ଚିଠି ଲେଖିଥିଲି ଆମର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀକେ ଯେ ଆଇସିଏମ୍ଆର୍ କେ ମଧ୍ୟ ପରମିଶନ ଆଉ କିଟ୍ ଯୋଗାଇ ଦିଆଯାଉ ମଙ୍କି ପକ୍ସର ଟେଷ୍ଟ କରବାର ଲାଗି। ଏବଂ ତାରପରେ ଆପଣ ଜାଣିଛନ୍ ଯେ ଆମେ ସବୁ ମେଡିକାଲ କଲେଜକେ ଦୁଇଟା ସିଟ୍ ଲାଗି ମଧ୍ୟ ଦେଇଛୁ ଏବଂ କୋଭିଡକେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖବାର ଲାଗି କହିଛୁ। ଆମର ସବୁ ହସ୍ପିଟାଲରେ ବେଡ୍ ରେଡି ଅଛି, ଅକ୍ସିଜେନ ରେଡି ଅଛି। ତେଣୁ ମୋର ଦୃଢ଼ ବିଶ୍ୱାସ। ଏବଂ ଆପଣ ଆଉ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ତଦାରଖ କରୁଛନ୍। ମୋର ଦୃଢ଼ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଆମେ କୋଭିଡ କଣ୍ଟ୍ରୋଲ କରିପାରିବୁ। କିନ୍ତୁ ଆପଣଙ୍କର ଜରିଆରେ ଲୋକଙ୍କୁ ମୁଁ ଫେର ଥରେ ଅନୁରୋଧ କରୁଛେ ଯେ କୋଭିଡ ବିହେଭିୟରଟା ସେମାନେ ଠିକ ଭାବରେ କରୁ। ଦେଖନ୍ତୁ, ଆମେ ସମସ୍ତ ଆମର ଡିପାର୍ଟମେଣ୍ଟରେ ଅଲରେଡି ସମସ୍ତ ଜିଲ୍ଲାପାଳ, କମିଶନରମାନଙ୍କୁ କୁହାଯାଇଛି ଏବଂ ସେମାନେ ଯାହା ମତାମତ ଦେବେ ସେ ଅନୁସାରେ ଆମେ ତାର କାର୍ଯ୍ୟକାରୀ କରିବୁ। ତାଙ୍କର ରିପୋର୍ଟ ମଗାଯାଇଛି, ସବୁ ସିଡିଓ ମାନଙ୍କୁ କୁହାଯାଇଛି, ଆମର ଟେଷ୍ଟିଂ ବଢ଼ାଯାଇଛି, କେନୁ କେତେ କେସ୍ ଆସୁଛି ଦେଖୁଛୁ। ଏବେ କରୋନା ତଳମୁହାଁ ହେଲାନ। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ, ଏବେ ଖୁବ୍ ଶୀଘ୍ର ଆଉ ଗୋଟେ ଖୁସିର କଥା, ସୁନ୍ଦରଗଡ଼ ମେଡିକାଲ କଲେଜ ଆମର ଆରମ୍ଭ ହେଇଯାଉଛି ବହୁତ ଶୀଘ୍ର। ଏବଂ ଏଥିରେ ବହୁତ ଆପଣ ଆମର ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଇନର ମଧ୍ୟ ଲୋକେ ବହୁତ ଫଳପ୍ରଦ ହେବେ। ସ୍ୱାସ୍ଥ୍ୟ ଏ ବର୍ଷ ପାଇଁ ଆମେ ପରମିଶନ ମାଗିଛୁ, ଚଳିତ ବର୍ଷ ନ ହେଇପାରେ, କିନ୍ତୁ ଆମେ ପରମିଶନ ଆସିଯାଇଛି। I am trying my best to get it done.